ଅପରେସନ୍ ଦମନରେ ପୁଣି ଚାରି ସାଇବର ଲୁଟେରା। ଇଏ ହେଉଛି ଅନୁଗୁଳ ପୋଲିସର ପୁଣି ଗୋଟିଏ ସଫଳତା, ଯାହା ସୂଚନା ରହିଛି ଯେ ଜଣେ ବ୍ୟକ୍ତିଙ୍କୁ ବିଭିନ୍ନ ଲୋଭ ଦେଖାଇ ତାଠାରୁ ପାଖାପାଖି 12 ଲକ୍ଷ ଟଙ୍କା ଲୁଟି ନେଇଥିଲେ ଏବଂ ସେହି ବ୍ୟକ୍ତି ଜଣକ ସାଇବର ଥାନାରେ ଲିଖିତ ଅଭିଯୋଗ ହୋଇଥିଲା ଏବଂ ଅଭିଯୋଗର 24 ଘଣ୍ଟା ମଧ୍ୟରେ ଏ ଚାରିଜଣ ସାଇବର ଅପରାଧୀକୁ ପୋଲିସ ଯେତେବେଳେ ଗିରଫ କରିଛି, ଇଏ ହେଉଛି ଗୋଟିଏ ସଫଳତା, ସବୁଠାରୁ ବଡ଼ ସଫଳତା। କାହିଁକିନା 24 ଘଣ୍ଟା ମଧ୍ୟରେ ସାଇବର ଲୁଟେରା ଚାରି ଜଣଙ୍କୁ ଗିରଫ କରିଛି। ଅନୁଗୁଳବାସୀ ଅନୁଗୁଳ ପୋଲିସକୁ ବହୁତ ଶୁଭେଚ୍ଛା ବାର୍ତ୍ତା ସୁଅ ଛିଟୁଛି। ଇଏ ବି ଟିକେ ଆମେ ବି ମଧ୍ୟ ଟିକେ କହିବୁ ଯେ ସାର୍ଙ୍କୁ ବି ମଧ୍ୟ ସାଧୁବାଦ ଦେବୁ ଯେ 24 ଘଣ୍ଟା ମଧ୍ୟରେ ସାଇବର ଲୁଟେରାଙ୍କୁ କେଉଁଭଳି ଭାବରେ ଧରିଲେ, କେତେ ଟିମ୍ ରହିଥିଲା, ତାଠାରୁ କ'ଣ କ'ଣ ଜବତ ହେଇଛି, ଟିକେ ଆମେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ? ଇଏ ମୋ ପକ୍ଷରୁ ବି ମଧ୍ୟ ଆଜ୍ଞା ଗୋଟିଏ ଧନ୍ୟବାଦ ମୁଁ ଦେବି ଯେ 24 ଘଣ୍ଟା ମଧ୍ୟରେ ସାଇବର ଲୁଟେରା ଆଉ ଅପରାଧୀମାନଙ୍କୁ ଧରିବାରେ ଆମେ ସମସ୍ତେ ଦେଖିଛେ, ଆପଣ ବି ମଧ୍ୟ ଜଣାଇଛନ୍ତି, କିନ୍ତୁ ସାଇବର ଲୁଟେରା ଚାରି ଜଣଙ୍କୁ ଆପଣ 24 ଘଣ୍ଟା ମଧ୍ୟରେ ଧରିଛନ୍ତି। କେଉଁଭଳି ଭାବରେ ଥିଲା ସାର୍ ଏଇ ମିଶନ?
ବହୁତ ବହୁତ ଧନ୍ୟବାଦ। ଯେମିତି ଆପଣ କହିଲେ କି ଏହି କେସ୍ରେ ଆମେ 24 ଘଣ୍ଟା ମଧ୍ୟରେ କେସ୍ଟାକୁ ଡିଟେକ୍ଟ କରିଛୁ ଏବଂ 48 ଘଣ୍ଟା ମଧ୍ୟରେ ଚାରି ଜଣ ଆକ୍ୟୁଜ୍ଡକୁ ଆମେ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ କରିଛୁ। ଗତ 8 ଡିସେମ୍ବର 2025ରେ ଜଣେ କମ୍ପ୍ଲେନେଣ୍ଟ ଆସିକି ଆମର ସାଇବର ଥାନାରେ ତାଙ୍କର କମ୍ପ୍ଲେଣ୍ଟ ଦେଇଥିଲେ କି ସେ ଗୋଟିଏ ଟ୍ରେଡ଼ିଂ ସ୍କାମ୍ କିମ୍ବା ଟ୍ରେଡ଼ିଂ ଫ୍ରଡ଼୍, ଇନଭେଷ୍ଟମେଣ୍ଟ ଫ୍ରଡ଼୍ ଯାହାକୁ ଆମେ କହୁଛୁ, ସେଇଥିରେ 12,56,000 ଟଙ୍କା ସେ ହରାଇଥିଲେ। ସେଇ କେସ୍ଟାକୁ ଆମେ ସାଙ୍ଗେ ସାଙ୍ଗେ ଡିଏସ୍ପି ଯୋଗେଶ୍ୱରୀ ବେହେରା, ତାକୁ ଇନଚାର୍ଜ ସାଇବର ଥାନା, ତାଙ୍କୁ ତାଙ୍କର ଅନ୍ତର୍ଗତ ଗୋଟେ ଟିମ୍ ଗଠନ କରିଥିଲୁ, ଅନୁସନ୍ଧାନ ଆରମ୍ଭ କରିଥିଲୁ ଏବଂ ଯେଉଁ ପ୍ରିଲିମିନାରୀ ଇନଫର୍ମେସନ୍ ଆମେ ପାଇଲୁ କି କିଛି ନୟାଗଡ଼ରେ କିଛି ଲିଙ୍କ ରହିଛି, ତ ଆମେ ଆମ ଟିମ୍ ସାଙ୍ଗେ ସାଙ୍ଗେ ରେଡ଼୍ ପାଇଁ ବାହାରିଲା ଆଉ ରାତାରାତି ରେଡ଼୍ କରିକି ଚାରି ଜଣ ଯେଉଁ ଆକ୍ୟୁଜ୍ଡ, ମୁଖ୍ୟ ଅଭିଯୁକ୍ତ ଏଥିରେ ଅଛନ୍ତି, ତାଙ୍କୁ ଆମେ ଆରେଷ୍ଟ କରିଛୁ। ତାଙ୍କ ପାଖରେ ଆମେ ₹69,000 cash seize କରାହେଇଛି, ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟସ୍ ର ପାସବୁକ୍ସ, ବିଭିନ୍ନ ATM cards, ବିଭିନ୍ନ କ୍ରେଡ଼ିଟ୍ କାର୍ଡ଼ସ୍, 10ଟି ପାଖାପାଖି ମୋବାଇଲ ଫୋନ୍ସ, ଅନ୍ୟାନ୍ୟ ଆଧାର କାର୍ଡ଼ ମଧ୍ୟ ତାଙ୍କ ପାଖରୁ ସିଜ୍ କରାହେଇଛି। ଏବଂ ଆମେ ଯାହା ଦେଖିଲୁ, ତାଙ୍କର ହ୍ୱାଟ୍ସଆପ୍ ଚାଟ୍, ଟେଲିଗ୍ରାମ ଚାଟ୍ରେ ଯାହା ପାଇଲୁ କି ସେମାନେ ମଧ୍ୟ ବହୁତ ଲୋକଙ୍କ ସାଙ୍ଗରେ ଏଇ ପ୍ରକାର ଫ୍ରଡ଼୍ କରିଛନ୍ତି। ତାଙ୍କର ଟ୍ରାଞ୍ଜାକ୍ସନ୍ସ ମଧ୍ୟ ବିଭିନ୍ନ ଜାଗାରେ ରହିଛି। କିଛି ଚାଇନିଜ୍ ଲିଙ୍କ ବି ଆମେ ଦେଖିବାକୁ ପାଇଛୁ। କିଛି ଚାଇନିଜ୍ ଲୋକଙ୍କ ସାଙ୍ଗରେ ମଧ୍ୟ ସେମାନେ କିଛି ଟେଲିଗ୍ରାମ ଗ୍ରୁପ୍ସ ମଧ୍ୟରେ ତାଙ୍କର ସମ୍ପୃକ୍ତି ଥିଲା। ତ ଏହି ଯେଉଁ ଆମେ ଗୋଟେ ସାଇବର ଉପରେ ଦମନ ଷ୍ଟାର୍ଟ କରିଛୁ, ଅପରେସନ୍ ଦମନ, ତ ଏହାକୁ ଆମେ ବେସ୍ କରିକି ଆଜି ଏହି କେସ୍ଟାକୁ ଆପଣ ଦେଖିବେ ତ ଏହି କେସ୍ ସହିତ ବିଗତ 3 ମାସ ଭିତରେ ବିଭିନ୍ନ ରାଜ୍ୟରୁ ଅନୁଗୁଳ ପୁଲିସ ବିଭିନ୍ନ ରାଜ୍ୟରୁ, ଇନକ୍ଲୁଡ଼ିଂ ରାଜସ୍ଥାନ, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ, ବିହାର, ୱେଷ୍ଟବେଙ୍ଗଲ ଏବଂ ଓଡ଼ିଶାର ବିଭିନ୍ନ ଡିଷ୍ଟ୍ରିକ୍ଟରୁ ଆମେ ସାଇବର କ୍ରିମିନାଲ୍ସକୁ ଆରେଷ୍ଟ କରିକି ଫରୱାର୍ଡ଼ କରିଛୁ। ଆମେ ଆଶା କରିବୁ କି ଯେଉଁ ସାଇବର କ୍ରାଇମ୍ ଯେଉଁ ବଢ଼ି ଚାଲିଛି ଆମର ଜିଲ୍ଲାରେ, ଏ ସାଇବର କ୍ରାଇମ୍ କେମିତି ନ ବ୍ୟାପୁ ଏବଂ ଲୋକ କେମିତି ସଚେତନ ରହିବେ।
ଧନ୍ୟବାଦ ସାର୍। ଯାହା କହୁଥିଲେ କି 3 ମାସ ମଧ୍ୟରେ ବିଭିନ୍ନ ରାଜ୍ୟରୁ ବିଭିନ୍ନ ସାଇବର ଲୁଟେରାମାନଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି ଏବଂ ସବୁଠାରୁ ବଡ଼ କଥା, ଏଇ ଯେଉଁ ଚାରି ଜଣ ଅଭିଯୁକ୍ତ ରହିଛନ୍ତି, ଅଭିଯୁକ୍ତଙ୍କ ଠାରୁ ଯେତେବେଳେ ତନାଘନା ହୋଇଥିଲା, ଏହି ଅଭିଯୁକ୍ତମାନଙ୍କର କିଛି ଲିଙ୍କ ଚାଇନା ସହ ରହିଥିବା ବି ମଧ୍ୟ ପୋଲିସ ପକ୍ଷରୁ ସୂଚନା ରହିଛି ଏବଂ ଏହି ଅଭିଯୁକ୍ତମାନଙ୍କ ଠାରୁ ମୋବାଇଲ ଫୋନ୍, ପାଖାପାଖି 70,000 ଟଙ୍କା ନଗଦ ଟଙ୍କା ଏବଂ ବିଭିନ୍ନ credit card, ATM card, Aadhaar card ବି ମଧ୍ୟ ଜବତ ହୋଇଛି। ଏବଂ ଯାହା ଆରକ୍ଷୀ ଅଧୀକ୍ଷକ ମହୋଦୟ କହୁଥିଲେ ଯେ ଏହି ଚାରି ଜଣଙ୍କର ଲିଙ୍କ କିଛି ଚାଇନିଜ ଲୋକମାନଙ୍କ ସହ ରହିଛି ବା ଚାଇନାର କିଛି ବ୍ୟକ୍ତିଙ୍କ ସହ ରହିଛି। ତ ସବୁଠାରୁ ବଡ଼ କଥା ହେଉଛି ଯେ ଏହି ବ୍ୟକ୍ତିମାନେ ଚାଇନା ସହ କ'ଣ ଲିଙ୍କ ରହିଛି, ପୋଲିସ ବି ମଧ୍ୟ ଏହି ଅପରେସନ୍ ଆରମ୍ଭ କରିସାରିଛି ଯେ ଚାଇନା ସହ କ'ଣ ଲିଙ୍କ ରହିଛି, ଚାଇନା ବ୍ୟକ୍ତିଙ୍କ ସହ ଏମାନେ କ'ଣ କଥାବାର୍ତ୍ତା ହେଉଛନ୍ତି। ଏ ଅପରେସନ୍ କେତେ ସକ୍ସେସ୍ ହେବ, ତାହା ଅନୁଗୁଳବାସୀ ଦେଖିବାକୁ ବାକି ରହିଲା। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, MBC TV.